ସେମାନେ ତାଙ୍କ ଭିତରେ କୁହାକୁହି ହେବେ। ବିଜୁ ଜନତା ଦଳର ନୂଆପଡ଼ା ସିଟ୍ ବିଜୁ ଜନତା ଦଳ ଥିଲା, ବିଜୁ ଜନତା ଦଳ ବହୁ ଭୋଟରେ ସେଠି ଜିତିକି ଆସିବ। ଯିଏ ଯେତେ ବୟାନବାଜି କଲେ ମଧ୍ୟ ସାଧାରଣ ଲୋକ ଜାଣିସାରିଲେଣି ବିଜେପି 1.5 ବର୍ଷ ଭିତରେ କେତେ ବଦନାମୀ ହେଲେଣି। ବିଜେପି କ'ଣ ଜାଣିପାରୁନାହାନ୍ତି? ବିଜେପି ଲୋକ କେତେ ଘୃଣା କଲେଣି ସେ କଥା କ'ଣ ବିଜେପିର ନେତାମାନେ ଜାଣିପାରୁନାହାନ୍ତି? ମୁଁ କହିଲି ତ ଆପଣମାନେ ଦେଖୁଥିବେ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ତାଙ୍କ ନେତାଙ୍କର ଭାଷଣ ଛଡ଼ା ସାଧାରଣ ଲୋକଙ୍କୁ କେତେ ଅସୁବିଧାରେ ପକାଉଛନ୍ତି। ସାଧାରଣ ଲୋକ କ'ଣ ଛାଡ଼ିବେ? ନୂଆପଡ଼ା ଇଲେକ୍ସନରେ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ। ନୂଆପଡ଼ା ଇଲେକ୍ସନ ଆମେ ବହୁତ ଭୋଟରେ ଜିତିବୁ। ଆମର ଯିଏ ପ୍ରାର୍ଥୀ ହେବ ସେ ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିକି ଆସିବ। ବିଜୁ ଜନତା ଦଳ ଜିତିଛି ଏବଂ ଜିତିକି ଆସିବ। ସେଠି
ଆଉ ଗୋଟେ
କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ, କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ଆସନ୍ତୁ, ଯିଏ ଆସନ୍ତୁ, କୌଣସି ଇମ୍ପାକ୍ଟ ନୂଆପଡ଼ା ଉପରେ ପଡ଼ିବ ନାହିଁ। ନୂଆପଡ଼ାରେ ବିଜୁ ଜନତା ଦଳ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଅଧିକ ପରିମାଣରେ ଭୋଟରେ ଜିତିକି ଆସିବ। ଯାହା ସ୍ୱର୍ଗତ ରାଜକିଶୋର ଢୋଲକିଆ ଯେତେ ଭୋଟରେ ଜିତିଥିଲେ ତାଠାରୁ ବହୁ ପରିମାଣ ଅଧିକା ଭୋଟରେ ଜିତିକି ଆସିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ବିଜେପି କହୁଛି ଯେ ଏ ଯୋଉ ପଞ୍ଚାୟତ ପ୍ରତିନିଧି ମାନଙ୍କୁ ନେଇ ଆମେ ଆନ୍ଦୋଳନ କରିଥିଲେ, ସେଠି କେହି ପଞ୍ଚାୟତ ପ୍ରତିନିଧି ଆସିନଥିଲେ, ସବୁ ଆମ ପଟେ।
ସେ ତ ଚିହ୍ନି ନାହାନ୍ତି କାହାକୁ, ତାଙ୍କ ଭୋଟରେ କିଏ? ସେ କୋଉ ପଞ୍ଚାୟତ ପ୍ରତିନିଧିଙ୍କ ନାଁ କାହାର କହିଲେ ଟିକେ? ସେ କାହାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ପଞ୍ଚାୟତ ପ୍ରତିନିଧି ତ ତାଙ୍କର କେହି ନାହାନ୍ତି, ତାଙ୍କର ନାହାନ୍ତି। ସେଥିରେ 80 ଭାଗ ପଞ୍ଚାୟତ ପ୍ରତିନିଧି ହେଉଛନ୍ତି ବିଜୁ ଜନତା ଦଳର। ସେ କାହାକୁ ଚିହ୍ନିଲେ? ସିଏ ଇଏ କୋଉଠି କ'ଣ ଚକ୍ରାନ୍ତ କରିକି କାହାକୁ ଲୋଭ ଦେଖେଇ କୋଉଠି ପଞ୍ଚାୟତ ସମିତି ଭାଙ୍ଗି ଦେଉଛନ୍ତି, କୋଉଠି ପଞ୍ଚାୟତ ଭାଙ୍ଗୁଛନ୍ତି। ଯେତେ ଚକ୍ରାନ୍ତ କଲେ ବି ଲୋକ କ'ଣ ତାଙ୍କ ଚକ୍ରାନ୍ତ ବୁଝିପାରୁନାହାନ୍ତି? ସେ ଚିହ୍ନିଛନ୍ତି। ଆମର ତ 80 ଭାଗ ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି, ସରପଞ୍ଚ ଠାରୁ ୱାର୍ଡ଼ ମେମ୍ବର ଠାରୁ ସମିତି ସଭ୍ୟ, ଜିଲ୍ଲା ପରିଷଦ, 80 ଭାଗ ଆମର ଲୋକ ପ୍ରତିନିଧି ପଞ୍ଚାୟତ ସ୍ତରର। ସେ ଚିହ୍ନିଲେ କାହାକୁ? କେତେବେଳେ କେହି ଆସିନଥିଲେ, କିଏ ଆସିଥିଲେ ସେ ଯାଇକି ଆଇଡେଣ୍ଟିଫାଇ କଲେ ନାହିଁ।
ସେମାନଙ୍କୁ ଷ୍ଟେଜ ଉପରୁ କଣ ଛଡ଼ା ହେଲାନି?
କିଏ କହୁନାହାନ୍ତି କିଏ ସେଥିରେ ଲୋକ ପ୍ରତିନିଧି ନୁହନ୍ତି, ଅନ୍ୟମାନେ କିଏ ଆସିଥିଲେ?
ମ୍ୟାଡ଼ାମ, ଭକ୍ତବାବୁ କହୁଛନ୍ତି ଯେ ବିଜେଡି ପାଇଁ କି ଅନାସ୍ଥାଟା ତାଙ୍କର କାଟ ଖାଇଗଲା।
ମ୍ୟାଡ଼ାମ, ଆଉ ଗୋଟେ କଥା।
ବିଜେଡି ପାଇଁ ଅନାସ୍ଥା କାଟ ଖାଇଗଲା। ତାଙ୍କର କେଇ ଜଣ ଅଛନ୍ତି ସେ ଅନାସ୍ଥା ଦଉଥିଲେ? ସେ କାହା ସାଙ୍ଗରେ ଆଲୋଚନା କରିଥିଲେ? ସେ ଅନାସ୍ଥା ଯେତେବେଳେ ପ୍ରକୃତରେ ଯଦି ଅନାସ୍ଥା ପାଇଁ ଆନ୍ତରିକତା ଥାନ୍ତା, ସେ ଯାଇକି ନବୀନଙ୍କ ସହିତ ଆଲୋଚନା କଲେ ନାହିଁ ଯେ ଆମେ ଚାହୁଁଛୁ ପ୍ରକୃତରେ ବିଜେପି ହଟେଇବା ପାଇଁ। ସିଏ ଗୋଟେ ବାଗୁଡ଼ି ଖେଳ ବିଜେପି ସାଙ୍ଗରେ ଖେଳୁଥିଲେ, ରେଟ୍ ବାଟ କରୁଥିଲେ, ରେଟ୍ ବାଟ ଛିଡ଼ିଲାନି, ସେଇଥିପାଇଁ ସେ ବାଗୁଡ଼ି ଖେଳ ଖେଳୁଥିଲେ। ସିଏ ବିଜେଡି ସହିତ ଯଦି ବିଜେଡ଼ିର ସଭାପତିଙ୍କ ସହିତ ଆଲୋଚନା କରିଥାନ୍ତେ, ବିଜେଡ଼ିର ସହଯୋଗ ଲୋଡ଼ିଥାନ୍ତେ, ତାହେଲେ ବିଜେଡ଼ି କ'ଣ ସହଯୋଗ କରିଥାନ୍ତା କି ନାହିଁ ଚିନ୍ତା କରିଥାନ୍ତେ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଚିନ୍ତା କରିଥାନ୍ତେ। କାହା ସହିତ ଆଲୋଚନା ନ କରିକି 14 ଜଣରେ ଅନାସ୍ଥା ଦେବେ, ସିଏ ଗୋଟେ ବାଗୁଡ଼ି ଖେଳ ଖେଳୁଥିଲେ। କେମିତି ଆମେ କାହାକୁ ବଦନାମ କରିପାରିବୁ, କେମିତି ଆମ ଲୋକ ଭଲ ପାଇବେ, କେମିତି ଲୋକ।